ଦର୍ଶକ ବନ୍ଧୁ, ମୁଁ ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିବେ କେତେ ମାତ୍ରାରେ ପିଲାମାନେ ପ୍ରେସରରେ ଅଛନ୍ତି, କିନ୍ତୁ ସେଇ ପ୍ରେସରରେ ଥାଇ ମଧ୍ୟ ନିଜର ବେଷ୍ଟ ଦେଉଛନ୍ତି। କଥାରେ ଅଛି ନା, ଆପଣ ଯେତେ ପରିଶ୍ରମ କରିବେ ତାର ଫଳଟା ସେତେ ଭଲ ହେବ। ଆଉ ପିଲାମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ପ୍ରକୃତ ପରିଶ୍ରମର ଫଳ ମିଳୁଛି ଏଇ ମଞ୍ଚରେ। ତେବେ ଆଜି କାହା ପରିଶ୍ରମ ସାର୍ଥକ ହେବ ସେଟା ଜାଣିବାକୁ ଚାହୁଁଛନ୍ତି? ତେବେ ଆଉ ଡେରି କରିବାନି, ଆଜିର ଅଧ୍ୟାୟ ଆରମ୍ଭ କରିବା। ଆଉ ସେଥିପାଇଁ ବର୍ତ୍ତମାନ ଏ ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହିଁବି ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ।
କ'ଣ ତମ ନାଁ ଝିଅ?
ସ୍ମୃତି ପ୍ରଜ୍ଞା ରାୟ।
କୋଉଠୁ ଆସିଛ?
କଟକ।
ଆଜି କୋଉ ଗୀତ ଗାଇବ?
ନେ ମାନେ।
କ'ଣ ସ୍କେଲ୍?
F minor.
ଗାଅ।
ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ।
ବଢ଼ିଆ
ମୋ ସପନ ତ ସୁନା କନିଆ, ତୁ ନଥିଲେ ମା ଲାଗେ ଛାନିଆ, କରିନେବୁ ମତେ ନିଜର, ପର ଯେବେ ହବ ଦୁନିଆ। ମୋ ସପନ ତ ସୁନା କନିଆ, ତୁ ନଥିଲେ ମା ଲାଗେ ଛାନିଆ, କରିନେବୁ ମତେ ନିଜର, ପର ଯେବେ ହବ ଦୁନିଆ।
ବଢ଼ିଆ।
ତୋ ପାଦ ଧୂଳି ପାଦୁକ ପାଣି, ତୋ ପାଦ ଧୂଳି ପାଦୁକ ପାଣି, ତୁଣ୍ଡରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ।
ନେ ମାନେ। ବଢ଼ିଆ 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 ଗାଉଛ। ଗୋଟେ ଗୋଟେ ଯାହା ସୁରଟେ ଖସୁଛି ତାକୁ ଟିକେ ଜଗିବ। ଆଉ କୋଉ ଗୀତ ପ୍ରାକ୍ଟିସ୍ କରିଛ?
ମୋ ସାରା ଦେହେ କୃଷ୍ଣ ନାମ।
ଆଚ୍ଛା, ମୋ ସାରା ଦେହ।
ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଯେବେ ଦେହ ଛାଡ଼ି ଉଡ଼ିଯିବ ପରାଣ ପକ୍ଷୀ, ସେଇ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ, ସେଇ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ।
ଆହା,
ମୋର ସାରା ଦେହେ କୃଷ୍ଣ ନାମ,
ଫେର କାଇଁ ମୋର ଭୁଲ କଲ? ଫେର ମୋର କାଇଁ ଭୁଲ କଲ? ମୋର ସାରା ଦେହ।
ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି।
ଆଉ ଏବେ ଯେଉଁ ସେକେଣ୍ଡରେ ଯେଉଁ ଗୀତ ଗାଇଲ, ବହୁତ ଭାବଭକ୍ତିର କଥା। ଏ ଗୀତରେ ଭାବ ପୁରା ଗୁନ୍ଥି ହେଇଛି। ତେଣୁ ଆଶା ରଖିବି ନିହାତି ତମେ ବହୁତ ଭଲ ଗାଅ, ଆଉ ବେଷ୍ଟ ଅଫ୍ ଲକ୍ ମୋ ତରଫରୁ।
ଆଜ୍ଞା ସାର୍, thank you.
ଧନ୍ୟବାଦ। କ'ଣ ତମ ନାଁ ଝିଅ?
ସାର୍, ଶ୍ରୀକୃଷ୍ଣ ବିନ୍ଧାଣୀ।
ଆଜି କୋଉ ଗୀତ ଗାଇବ, ପ୍ରାକ୍ଟିସ୍ କରିଛ?
ସାର୍, ମୋ କଳା ମାଧବ।
ଆଚ୍ଛା, ସ୍କେଲ୍ କ'ଣ ଜାଣିଛ?
ଆଜ୍ଞା।
କ'ଣ?
G sharp minor. ସୁନା ଶଗଡ଼ି ଆସିବ, ଦାଣ୍ଡ ଦୁଆରେ ଲାଗିବ, ତାର ସୁନା ଶଗଡ଼ି ଆସିବ, ମୋର ଦାଣ୍ଡ ଦୁଆରେ ଲାଗିବ। ଘର ଦୁଆର ସବୁ ତ ମୋର ଚନ୍ଦନ ବାସିବ, ମୋ କଳା ମାଧବ ସତେ କି ଆସିବ, ମୋ କଳା ମାଧବ ସତେ କି ଆସିବ।
ବଢ଼ିଆ, ଅନ୍ତରା ଗାଅ।
ସୁନା ଜରି ଲଗା ଖଣ୍ଡୁଆ ପାଟ, ସୁନା ପାଉଁଜି କି ସୁନା ମୁକୁଟ, ସୁନା ଜରି ଲଗା ଖଣ୍ଡୁଆ ପାଟ, ସୁନା ପାଉଁଜି କି ସୁନା ମୁକୁଟ, ସୁନା ଫୁଲ ପକା ରଙ୍ଗ ଓଢ଼ଣୀ, ସୁନାର କୁଣ୍ଡଳ ନାକ ବସଣି, ସିନ୍ଦୁକ ଭରି ଆସିବ ଧରି ସେ ସୁନା ସାଧବ, ମୋ ସୁନା ସାଧବ ସତେ କି ଆସିବ।
ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ ଗାଉଛ। ବଢ଼ିଆ ଫିଲ୍, ବଢ଼ିଆ ସୁର ଅଛି। ନିହାତି ଆଶା ରଖିବି ବହୁତ ଭଲ ଗାଇବା ପାଇଁ।
Thank you sir, thank you sir.
ଆଉ କୋଉ ଗୀତ practice କରିଛ?
ରଙ୍ଗ ରସିଆରେ।
ଆଚ୍ଛା, ରଙ୍ଗ ଅଛି, ଗାଅ। Scale E major.
E major. ରଙ୍ଗ ରସିଆରେ ଡର, ତୁ ରଙ୍ଗକୁ ଭାରି
ସେ ତୋ ନୋଟା ତୋ ରଙ୍ଗକୁ ଭାରି ଡର, ତୋ ନୋଟ, ତୋ ରଙ୍ଗକୁ ଭାରି ଡର, ତୋ ରଙ୍ଗକୁ ଭାରି ଡର, ଏହା କରିବ। 1 2 3 ରଙ୍ଗ ରସି
ରସିଆରେ, ରଙ୍ଗ ରସିଆରେ।
ନା, ଏତେ ଲମ୍ବେଇବନି। 1 2 3 ରଙ୍ଗ ରସିଆରେ, ରଙ୍ଗ ରସିଆରେ, ତୋ ରଙ୍ଗକୁ ଭାରି ଡର, ଏହା କରିବା। ତୋ ରଙ୍ଗ ଏତେ ଲମ୍ବେଇବନି। ଲୋ ରଙ୍ଗକୁ ଭାରି ଡର, ତୋ ରଙ୍ଗ ଲାଗିଲେ ନା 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 ନା, ଯାହା ଗାଇବ। 1 2 ତୋ କ୍ରସ୍, ତୋ ରଙ୍ଗର ଗାଇଲ, ହଁ ଗା। 1 2 3।
ରଙ୍ଗ ରସିଆରେ,
କାଇଁ ଫେର ଏତେ ଲମ୍ବା କଲ? 1 2 3 ରଙ୍ଗ
ରଙ୍ଗ ରସିଆରେ, ରଙ୍ଗ ରସିଆରେ, ତୁ ରଙ୍ଗକୁ ଭାରି ଡର, ତୁ ରଙ୍ଗ।
ରଙ୍ଗ ତୋ ନୋଟ, ତୋ ନୋଟ, ତୋ ରଙ୍ଗକୁ ଭାରି ଡର।
ଆଜ୍ଞା।
ବହୁତ ବଢ଼ିଆ ଗାଉଛ, ନିହାତି ମୁଁ ଆଶା ରଖିବି ତୁମେ ବହୁତ ଆଗକୁ ଯାଅ।
ଆଜ୍ଞା।
ଆଉ ଆଜି ପାଇଁ ମୋ ତରଫରୁ best of luck. Thank you.
Thank you sir.
ଆଚ୍ଛା ସ୍ମୃତି ପ୍ରଜ୍ଞା, ଆଜି ବେଶୀ ଡର ଲାଗୁଛି ନା ଲାଷ୍ଟ ଟାଇମ୍ ବେଶୀ ଡର ଲାଗୁଥିଲା?
ଲାଷ୍ଟ ଟାଇମ୍ ବେଶୀ ଲାଗୁଥିଲା ଟିକେ।
ଏବେ ଟିକେ କ୍ୟାମେରା ଫ୍ରେଣ୍ଡଲି ହେଇଗଲ ନା?
ଆଜ୍ଞା।
ମତେ ଦେଖି ଆଜି ଡର ଲାଗୁଛି?
ନାଇଁ।
ବିଲକୁଲ ଲାଗୁନି? ମତେ ଦେଖି ଫୁଲ୍ କନଫିଡେଣ୍ଟ। ହଁ, ଯାହା ହଉ ମୁଁ କନଫିଡେନ୍ସ ବାଣ୍ଟୁଛି ଏଠି। ତେବେ ଆଜି ପାଇଁ ପ୍ରିପାରେସନ୍ କେମିତି କରିଛ? ଏତେ ଦିନ ଟାଇମ୍ ମିଳିଲା ପ୍ରିପେୟାର କରିବା ପାଇଁ, ପ୍ରିପାରେସନ୍ କେମିତି ହେଇଥିଲା?
ପ୍ରିପାରେସନ୍ ତ ଚାଲିଛି ସେମିତି।
ପ୍ରିପାରେସନ୍ ତ ଚାଲିଛି ସେମିତି, କିନ୍ତୁ ମୁଁ ଏବେ ବି ଲାଜ କରୁଛି। କ'ଣ ପାଇଁ ଏତେ ଲାଜ?
ଲାଜ ନାହିଁ।
ମାନେ ଏବେ ମିକ୍ସଡ ଇମୋସନ୍ସ ଅଛି, ଡର ଲାଗୁଛି, ଲାଜ ଲାଗୁଛି, କନଫ୍ୟୁଜନ ଲାଗୁଛି, କ'ଣ ହବ କ'ଣ ନାହିଁ କିଛି ଜଣା ପଡୁନି ନା?
ହଁ, ଠିକ କଥା।
ବଟ୍ ମୁଁ ଚାହିଁବି କି ତମେ ଫୁଲ୍ କନଫିଡେନ୍ସ ସହିତ ମୋଠୁ ଯେତେ କନଫିଡେନ୍ସ ମୁଁ ଦେଇ ସାରିଲିଣି ତାକୁ ନେଇଯାଅ, ବହୁତ ବଢ଼ିଆ ପରଫର୍ମ କର ଆଣ୍ଡ ହାତରେ ନେକ୍ସଟ ରାଉଣ୍ଡ ମାନେ ଷ୍ଟୁଡ଼ିଓ ରାଉଣ୍ଡର ଟିକେଟ୍ ଆଣିକି ଆସ। Okay, all the very best.
ଆଜ୍ଞା, Thank you.
ଆଚ୍ଛା ମତେ କୁହ, ତମେ ଲାଷ୍ଟ ଟାଇମ୍ ଆସିଥିଲ ଆଣ୍ଡ ତମ ପରଫର୍ମାନ୍ସ ବହୁତ ହି ସ୍ପେଶାଲ ରହିଲା, ଜଜେସ୍ ମାନେ ବହୁତ ପସନ୍ଦ କରିଥିଲେ।
ଆଜ୍ଞା। ଆଜ୍ଞା।
ତାପରେ ଯେତେବେଳେ ଟେଲିକାଷ୍ଟ ହେଲା, ତମ ସାଙ୍ଗମାନେ ସମସ୍ତେ ଦେଖିଥିବେ, ରିଲେଟିଭ ଦେଖିଥିବେ, ତାଙ୍କଠୁ କ'ଣ ସବୁ ରେସ୍ପନ୍ସ ମିଳିଲା, କ'ଣ ସବୁ ପ୍ରଶଂସା ମିଳିଛି?
ଆଜ୍ଞା।
ସମସ୍ତେ ଦେଖିଛନ୍ତି?
ଆଜ୍ଞା।
ମାମୁଁ ଘରେ ଦେଖିଛନ୍ତି?
ଆଜ୍ଞା।
ସାଙ୍ଗମାନେ ଦେଖିଛନ୍ତି?
ଆଜ୍ଞା।
ସ୍କୁଲ ଟିଚର ମାନେ ଦେଖିଛନ୍ତି?
ଆଜ୍ଞା।
ମୁଁ ଆଜି ଘୋଷିକି ଆସିଛି ସବୁ କ୍ୱେଶ୍ଚିନ୍ ଆନ୍ସରରେ ଆଜ୍ଞା ଆଜ୍ଞା। ଆଚ୍ଛା ଆଜି ନର୍ଭସ୍ ଲାଗୁଛି ନା ନାଇଁ? ଆଉ ଲାଗୁନି?
ନା।
ବିଲକୁଲ ନର୍ଭସ୍ ଲାଗୁନି?
ନା।
ଲାଷ୍ଟ ଟାଇମ୍ ତ ତମକୁ ଆମ ଜଜେସ୍ ମାନେ କହିଥିଲେ ପୁରା କଣ୍ଢେଇ ଭଳିଆ ଲାଗୁଛ, ଡଲ୍ଟେ ହେଇକି ଆସିଛ, ତ ଆଜି ସେ କଣ୍ଢେଇଟି ଫୁଲ୍ କନଫିଡେନ୍ସ ସହିତ ଆସିଛି, ପୁରା ପ୍ରିପେୟାର କରିଛ?
ଆଜ୍ଞା। ଆଜ୍ଞା।
ଆଚ୍ଛା ଏତେ ଦିନ ତମକୁ ସମୟ ମିଳିଲା, ତା ଭିତରେ କ'ଣ କଲା? ଖାଲି ପ୍ରିପାରେସନ୍ ଲାଗିଲ ନା ବାକି ଆଉ କିଛି କାମ ବି ଚାଲିଥିଲା?
ପ୍ରିପାରେସନ୍ କଲି, ପୁଣି ଗୀତ ବି ଶୁଣିଲି, ତାପରେ ତା ସହିତ ପାଠ ବି ପଢ଼ିଲି।
ଗୀତ ଶୁଣିଲ, ପାଠ ପଢ଼ିଲେ, ଗୀତ ଶୁଣିଲେ, ପ୍ରିପେୟାର କଲେ, ଆରେ ବାପରେ, ତମେ ମାନେ ମଲ୍ଟିଟାସ୍କ କରିଛ ନା? ତାହେଲେ ମୁଁ ଚାହିଁବି ତମେ ଯେଉଁ ଏତେ ଦିନ ସମୟ ମିଳିଛି ଆଣ୍ଡ ଏତେ ବଢ଼ିଆ ପ୍ରିପେୟାର କରିଛ, ଆଜି ଆମ ଜଜେସ୍ଙ୍କ ମନ ଲାଷ୍ଟ ଟାଇମ୍ ପରି, ଇନଫ୍ୟାକ୍ଟ ମୁଁ କହିବି ଲାଷ୍ଟ ଟାଇମ୍ରୁ ଅଧିକ ଜିତିକି ଯାଅ। Okay, all the very best.
ଆଜ୍ଞା, ଆଜ୍ଞା। Thank you.
Sir ପ୍ରଣାମ, ମ୍ୟାମ୍ ପ୍ରଣାମ ସାର୍।
ପ୍ରସ୍ତୁତି କେମିତି
କରିଛି।
କରିଛ? କାହିଁ ଏତେ ଦୁଃଖିଆରି କାହିଁକି? ପ୍ରସ୍ତୁତ ହେଇଯିବ ନା ପୁରା ହସି ହସି ବିନ୍ଦାସ।
ଆଜ୍ଞା।
କ'ଣ ପ୍ରିପେୟାର ହେଇଛ?
ଲାଗି ମନ୍ଦାର।
ଲାଗି ମନ୍ଦାର, ଠିକ ଅଛି, ଶୁଣିନବା।
ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ, ତୁ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ତୁ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ଡାଲାନି ମୋର ଦେ ନେ ମାନେ ଘଟଗାନେ, ନେ ମାନେ
ଭଲ ଅଛ ନା?
ଆଜ୍ଞା।
ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସବୁ ସରକାରଙ୍କ ଗାଇଡ଼ଲାଇନ୍ ମାନୁଛ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଆମେ ପୂର୍ବଥର କହିଥିଲୁ ତୁମକୁ ଯେ ଗୀତିକାର ଆଉ ସଙ୍ଗୀତକାରଙ୍କର ନାଁ ମନେ ରଖିକି ଆସିବ ବୋଲି। ମନେ ରଖିଛ ଏ ଗୀତଟି କିଏ ଲେଖିଛନ୍ତି ଆଉ ସଙ୍ଗୀତ ଦେଇଛନ୍ତି?
ନା ମ୍ୟାମ୍।
ଆଚ୍ଛା, ମୁଁ କହିଦେଉଛି। ଏ ଗୀତକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଆଉ ସଙ୍ଗୀତରେ ସଜେଇଛନ୍ତି ତ ଏଇଠି ଆଉ ନାଁ କହିବି କିଏ ଇଏ?
ମନ୍ମଥ ସାର୍।
ବାସ୍, ମନେ ରଖିବ ପୁଣି। ହେଁ।
ଆଜ୍ଞା ମ୍ୟାମ୍।
ଆଉ କ'ଣ ଗୀତ ଜାଣିଛ ମାମା?
ମୋର ସାରା ଦେହେ କୃଷ୍ଣ ନାମ।
ଆଚ୍ଛା, ଗାଅ।
ମୋର ସାରା ଦେହେ କୃଷ୍ଣ ନାମ ଦିଅଲୋ।
ରହିଯା, ଟିକେ ରହିଯା।
ବି ମେଜର ଦେଲା, ବି ମେଜର, ବି ମେଜର।
ସେ ସେଇ ଡି ମେଜର ବୋଧେ ପ୍ରାକ୍ଟିସ୍ କରିଥିଲା କି କ'ଣ?
ନା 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 ନା, ସେ କମ୍ପୋଜିସନ୍ ହିଁ ଭୁଲ ଗାଉଛନ୍ତି, ଆରମ୍ଭଟା ହିଁ ଭୁଲ କରୁଛି। ବି ମେଜର ଦେଲ। ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଯେବେ ଦେହ ଛାଡ଼ି ଉଡ଼ିଯିବ ପରା। ସେ କମ୍ପୋଜିସନ୍ ହିଁ ଭୁଲ ଧରୁଛନ୍ତି ସେ, ନହେଲେ ସ୍କେଲ୍ ଠିକ୍ ଅଛି। ଏ ସ୍କେଲ୍ଟା ଠିକ୍ ଗାଇପାରିବ ସିଏ, ଆଇଦର ଅର୍ ବି ଫ୍ଲାଟ୍ ବି କରିପାରିବ ତମେ।
ମୋର ସାରା ଦେହେ।
ନାଇଁ, କମ୍ପୋଜିସନ୍ ତମେ ଠିକ୍ରେ ଉଠେଇନ।
କାଲି ଉଠିବା ପାଇଁ ଥିଲେ, ସଡନଲି
ଆରେ ଯେତେବେଳେ ବି ଉଠା ନା ଗୀତଟା ତ ଜଣେ ଗାୟିକା ଯେତେବେଳେ ଉଠେଇବ ତ ନୋଟ୍ଟା ଉଠେଇବ ନା କରେକ୍ଟଲି। ବି ଫ୍ଲାଟ୍ କରିଦିଅ, ବି ଫ୍ଲାଟ୍ କରିଦିଅ।
ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଯେବେ ଯିବ ଛାଡ଼ି ଚାଲି ଯିବ ପରାଣ ସଖୀ, ସେଇ କଳା କାହ୍ନୁ କଳା କୃଷ୍ଣ ଥିବେ ନା।
ରୁହ ରୁହ ଆଉ। Okay, Smriti, okay. Any other song?
ଗୁଆ ଘିଅ ନଖ ବଳିତା।
ଆଉ ଗୁଆ ଘିଅ ନଖ ବଳିତା।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ଯାଇ ନ ପାରିବି କୈଳାସକୁ, ଯାଇ ତ ପାରିବି କପିଳାସକୁ, ଯାଇ ନ ପାରିବି କୈଳାସକୁ, ଯାଇ ତ ପାରିବି କପିଳାସକୁ, ନଥାଉ ଘୋଡ଼ା କି ନଥାଉ ଗାଡ଼ି, ପାହାଚ ପାହାଚ ଯିବି ମୁଁ ଚଢ଼ି, ନଥାଉ ଘୋଡ଼ା କି ନଥାଉ ଗାଡ଼ି, ପାହାଚ ପାହାଚ ଯିବି ମୁଁ ଚଢ଼ି, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ସଜେଇ ଦେ ବଉଳ, ସଜେଇ ଦେ ବଉଳ।
ସ୍ମୃତି, ତମେ ଟିକେ ନର୍ଭସ୍ ଅଛ କି?
ଆଜ୍ଞା ମ୍ୟାମ୍। ଆଜ୍ଞା।
କାହିଁକି ତ ଆମକୁ ତ ଆମେ ତମକୁ ପୂର୍ବରୁ ତ ଦେଖିଛୁ, ନର୍ଭସ୍ ହେବା ନାହିଁ, ଆମେ ପୁରା ଦୋସ୍ତି ହେଇଯାଇଛେ ସମୟ ନା।
ଆଜ୍ଞା ମ୍ୟାମ୍।
ନର୍ଭସ୍ କାହିଁକି ହେଉଛ?
ଟିକେ ଡର ଲାଗୁଛି।
ନା, କିଛି ଡରିବାର ନାହିଁ। କିନ୍ତୁ ମୁଁ ମୋର ପର୍ସନାଲ କଥା କହୁଛି, ଆଉ ଆଶା ଟିକେ ଅଧିକା ଥିଲା ତମେ ଆଉ ଟିକେ ଭଲ ମୋତେ ଗାଇକି ଶୁଣେଇଥାନ୍ତ। ଠିକ୍ ଅଛି, ଆମେ ଦେଖିବା, ଆମେ ଅଫ୍ ସ୍କ୍ରିନ୍ରେ ତମକୁ ଜଣେଇଦେବା ହେଲା ରେଜଲ୍ଟ।
ଆଜ୍ଞା।
Thank you.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ସୁଦେଷ୍ଣା, ଏ ଫାର୍ଷ୍ଟ ଟାଇମ୍ ଯୋଉ ଦେଖା ହେଇଥିଲା, ସେଥିରେ କ'ଣ ଗୋଟେ କହୁଥିଲା କି ଗୀତ?
ଆଜ୍ଞା ସାର୍।
ତମେ କ'ଣ ଡାକୁଥିଲ ତାକୁ?
କ'ଣ ଡାକୁଥିଲି କିରେ?
କ'ଣ ମାଉସୀ, ଆଈ, ବୁଢ଼ୀ କି ଏମିତି କିଛି ଗୋଟେ ନା ନାଇଁ?
ମାଉସୀ ନା କିଛି ଡାକିନି?
ଭୁଲି ଯାଇଛ?
ନାଇଁ, ଏବେ ମୁଁ ମାଉସୀ ଡାକିବି, କିଛି ଅସୁବିଧା ନାହିଁ। ନାଇଁ,
ଗୁଡ଼ିଆ ନା କ'ଣ ଡାକୁଥିଲେ?
ବୁଢ଼ୀ, ଆଈ, ଆଈ, ଆଈ।
ଆଈ ନା କ'ଣ ଗୋଟେ ଡାକିଥିଲି। ଆଉ ସେ ମାଉସୀ ଆଈ ଯାହା ଡାକିଲେ ବି ସୁଦେଷ୍ଣା ଶୁଣିବ ମୋ କଥା।
ହଉ ଆଇମା, ଆଇମା, ତମେ ଆଜି କ'ଣ ଗୀତ ଏକଦମ ରେଡ଼ି ଅଛ?
ନାଇଁ,
ଆଜ୍ଞା।
ହଁ, ତ ଜଣା ପଡୁଛି ମାନେ କନଫିଡେଣ୍ଟ କଥାରୁ ପୁରା ଲେଭେଲ।
ଆଜ୍ଞା ସାର୍।
ଚାଲ ଷ୍ଟାର୍ଟ।
G sharp minor.
କୋଉ ଗୀତ ମାମା ଗାଇବ?
ମୁଁ ନମିତା ମ୍ୟାମ୍ଙ୍କର ମୋ କଳା ମାଧବ ଗୀତଟି ଗାଇବା ପାଇଁ ଯାଉଛି।
ଓକେ, ଗାଅ।
ସୁନା ଶଗଡ଼ି ଆସିବ, ଦାଣ୍ଡ ଦୁଆରେ ଲାଗିବ, ତାର ସୁନା ଶଗଡ଼ି ଆସିବ, ମୋର ଦାଣ୍ଡ ଦୁଆରେ ଲାଗିବ। ଘର ଦୁଆର ସବୁ ତ ମୋର ଚନ୍ଦନ ବାସିବ, ମୋ କଳା ମାଧବ ସତେ କି ଆସିବ, ମୋ କଳା ମାଧବ ସତେ କି ଆସିବ, ସୁନା ଶଗଡ଼ି ଆସିବ। ସୁନା ଜରି ଲଗା ଖଣ୍ଡୁଆ ପାଟ, ସୁନା ପାଉଁଜି କି ସୁନା ମୁକୁଟ, ସୁନା ଜରି ଲଗା ଖଣ୍ଡୁଆ ପାଟ, ସୁନା ପାଉଁଜି କି ସୁନା ମୁକୁଟ, ସୁନା ଫୁଲ ପକା ରଙ୍ଗ ଓଢ଼ଣୀ, ସୁନାର କୁଣ୍ଡଳ ନାକ ବସଣି, ସିନ୍ଧୁକ ଧରି ଆସିବ ହରି ସେତବଳ,
क्या बात है। ମୋ ସୁନା
ମାଧବ ସତେ କି ଆସିବ, ମୋ କଳା ମାଧବ ସତେ କି ଆସିବ, ସୁନା ଶଗଡ଼ି ଆସିବ, ଦାଣ୍ଡ ଦୁଆରେ ଲାଗିବ, ତାର ସୁନା ଶଗଡ଼ି ଆସିବ, ମୋର ଦାଣ୍ଡ ଦୁଆରେ ଲାଗିବ। ଘର ଦୁଆର ସବୁ ତ ମୋର ଚନ୍ଦନ ବାସିବ, ମୋ କଳା ମାଧବ ସତେ କି ଆସିବ, ମୋ କଳା ମାଧବ ସତେ କି ଆସିବ, ସୁନା ଶଗଡ଼ି ଆସିବ।
ବାह, ବଢ଼ିଆ ଲାଗିଲା। ମଝିରେ କାହିଁ ଟିକେ ଏମିତି ହେଲା, ରହିଗଲା?
ମୁଁ ଲିରିକ୍ସଟା ଭୁଲିଗଲି।
ହଉ, ତମେ ଲିରିକ୍ସ ଭାବିଲ, ମୁଁ ବି ଟିକେ ଲିରିକ୍ସ ବୋଧେ ଭୁଲ ଗାଇଦେଲି ସେତେବେଳେ ନା, ଗୋଟେ ଲାଇନ୍ ଭୁଲ ଧରିଦେଲି ନା। ଆଚ୍ଛା, କିଏ ଗୀତ ଲେଖିଛନ୍ତି ଆଉ କିଏ ସ୍ୱର କରିଛନ୍ତି?
ଗୀତ କିଏ ଲେଖିଛନ୍ତି ଜାଣିନି, କିନ୍ତୁ ମ୍ୟୁଜିକ୍ କିଏ କରିଛନ୍ତି ଜାଣିଛି।
କିଏ
ମନ୍ମଥ ସାର୍ କରିଛନ୍ତି।
ଗୀତ କିଏ ଲେଖିଛନ୍ତି ସେଇଟା ବି ମନେ ରଖିବ। ଗୀତକୁ ଲେଖିଛନ୍ତି ଅଲେଖ ବିଶ୍ୱାଳ ସାର୍।
ଆଜ୍ଞା ମ୍ୟାମ୍।
ଓକେ, ମତେ ତ ବହୁତ ଭଲ ଲାଗିଲା। ମୋର ତ ପୁରା ପୁରା ରୋମ ଟାଙ୍କିରି ଉଠିଲା ତମେ ଗାଇଲା ବେଳେ। ନାଇଁ ମୋ ଆଈ, ମୋ ମାଉସୀ, ମୋ ନାନୀ, ଆଉ କ'ଣ। ଆଚ୍ଛା, ମୁଣ୍ଡରେ ସେ ଗୋଲାପ ଫୁଲଟା ମୁଁ ଆଜି ନେବି। ଏଇଟା ଗୋଲାପ ଫୁଲଟି କିଏ ଆଣିଦେଇଛି?
ଆଜ୍ଞା। ମାମା।
ମାମା। ମୁଁ ନେଇଗଲେ ତ ମାମା ଖରାପ ଭାବିବେ ନା?
ନା।
ତମେ କହିକି ଦେଇଦେବ, କଣ ମ୍ୟାଡ଼ାମ୍ ମାଗିଲେ ମୁଁ ଦେଇଦେଲି। Okay, all the best. Next ଗୀତ କ'ଣ ଗାଇବ ମାମା?
ମତେ ତ ଲାଗୁଛି ସେଟା ଆଣ୍ଟିନା ଭଳିଆ। ସେଇଠୁ
ଆଣ୍ଟିନା ଠିକ୍ ଅଛି ବୋଲି ସେ ଗୀତ ବଢ଼ିଆ ଗାଉଛି।
ସେ ପୁରା ଆସୁଛି, ପୁରା ଉପରୁ ଆସୁଛି, ଆଉ ସେ ୱେଭ୍ଟାକୁ ସେ କଲେକ୍ଟ କରୁଛି, କ୍ୟାଚ୍ କରୁଛି।
ନେକ୍ସଟ ଗୀତ ରଙ୍ଗ ରସିଆରେ।
ରଙ୍ଗ ରସିଆରେ।
ସ୍କେଲ୍ କ'ଣ ମାମା?
E major.
E major.
ରଙ୍ଗ ରସିଆରେ, ରଙ୍ଗ ରସିଆରେ, ତୁ ରଙ୍ଗକୁ ଭାରି ଡର, ତୁ ରଙ୍ଗକୁ ଭାରି ଡର, ସେ ରଙ୍ଗ ରୁଟିକି ଦେହରେ ଲାଗିଲି, ସେ ରଙ୍ଗ ରୁଟିକି ଦେହରେ ଲାଗିଲି, ଲାଜରେ ମୁଁ ଜର ଜର, ତୁ ରଙ୍ଗକୁ ଭାରି ଡର, ତୁ ରଙ୍ଗକୁ ଭାରି ଡର, ରଙ୍ଗ ରସିଆରେ, ରଙ୍ଗ ରସିଆରେ। ସାତ ରଙ୍ଗ ଠାରୁ ତୋ ରଙ୍ଗକୁ ଭାରି ଡର, ରଙ୍ଗ ରସିଆରେ, ରଙ୍ଗ ରସିଆରେ।
हाँ हाँ, क्या बात है, क्या बात है!
ସିଦ୍ଧିସ୍ନା।
ଆଜ୍ଞା ସାର୍।
କ'ଣ କହୁଛ?
ତମେ ଡାକିଲ ଆଉ।
ପ୍ରିଭିୟସ୍ ମେଗାରେ କ'ଣ ଗାଇଥିଲ?
ପତିତ ଜନକୁ ଉଦ୍ଧାରିବା ପାଇଁ।
ପତିତ ଜନକୁ ଉଦ୍ଧାରିବା ପାଇଁ ଟ୍ରାଡିସନାଲ ଗାଇଥିଲ।
ଆଜ୍ଞା।
ତମ ବୟସର ପିଲା ଟ୍ରାଡିସନାଲ ଗାଇଥିଲେ। ଆଉ ତମେ, ମୋର ଯେତିକି ମନେ ପଡୁଛି, ଆମେ ସବୁ ଜଜ୍ ମାନେ ଆମ ଆସନରୁ ଉଠିକି ତମ ପାଖକୁ ପଳେଇଥିଲୁ ମଞ୍ଚ ଉପରକୁ, ନା ନାଇଁ?
ଆଜ୍ଞା।
ଆଉ ଆଜି ଆଉ ଗୋଟେ କଥା କହୁଛି, ମୁଁ ସେଇଦିନ ନେଇପାରିନଥିଲି ତାକୁ, ଆଜି ନିଶ୍ଚୟ ନେଇକି ଯିବି, କିନ୍ତୁ ମାମାଙ୍କୁ କହିଦେବ ହେଲା।
ଆଜ୍ଞା ମ୍ୟାମ୍।
ନାଇଁ, ଆଜି ଗୋଲାପଟା ନବ ତମେ, ସେଟା ତାକୁ କ'ଣ ନବା ଦରକାର?
ତାକୁ ବି ନେବି।
ଆଚ୍ଛା ସିଦ୍ଧିସ୍ନା, ଭଲ ଲାଗିଲା।
ଆଜ୍ଞା ସାର୍।
ସେ ଲିରିକ୍ ଭୁଲିବାଟା, ଯେହେତୁ ଆମେ ଗୋଟେ ଲାଇଭ୍ ଶୋରେ ଅଛେ ଆମେ ଏଠି, ତ ବେଳେବେଳେ କଳାକାରଙ୍କ ପାଖରେ ସେମିତି ଘଟିଯାଏ।
ଆଜ୍ଞା ସାର୍।
କିନ୍ତୁ ରେକର୍ଡ଼ିଂ ଅବସରରେ ଯେତେବେଳେ ଆଗକୁ ଜଗନ୍ନାଥଙ୍କ କୃପା ଥିବ, ତମର ଯଦି ନିଷ୍ଠା ଥିବ, ଆମେ ଯେଉଁ ଏକ୍ସପେକ୍ଟ କରିଛୁ ଯେ ମୁଁ ବି ନମିତା ଅଗ୍ରୱାଲ୍ ହେବି, ଯେଉଁ ଶୋର ଏକ୍ସପେକ୍ଟେସନ୍, ଜଣେ ଆଉ ଜଣେ ନମିତା ମ୍ୟାଡ଼ାମ୍ ବାହାରିବେ ଓଡ଼ିଶାରେ, ତମେ ସେଥିପାଇଁ ମୋତେ ଫିଟ୍ ଦିଶୁଛ, କିନ୍ତୁ ତମର ସେଥିପାଇଁ ନିଷ୍ଠା ଦରକାର। ଓକେ, ସାଧନା ଦରକାର, ଲଗନ ଦରକାର ଆଉ ଇଚ୍ଛା ଶକ୍ତି ଦରକାର।
ଆଜ୍ଞା ସାର୍।
ପାଠ ପଢ଼ା ଚାଲିବ, ତମେ ଯେଉଁ ବୟସର ଅଛ ପାଠ ପଢ଼ିବାକୁ ମୁଁ ମନା କରୁନି, କିନ୍ତୁ ତା ଭିତରେ ପାଠ ସହିତ ଗୀତ ଟିକେ ପ୍ରାୟୋରିଟି ଦବ ମୁଁ ଆଶା କରୁଛି।
ଆଜ୍ଞା ସାର୍।
ସବୁ ଅଛି, ଟିକେ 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 ପତିତ ଜନକୁ ଉଦ୍ଧାରିବାକୁ କମ୍ପେୟାର କଲା ବେଳକୁ ଆଜି ଟିକେ ଟିକେ ଶ୍ରୁତି କଥା ମୋତେ ଲାଗିଲା।
ଆଜ୍ଞା ସାର୍।
ଓକେ, କେତେଟା ଜାଗାରେ ଏଣ୍ଡିଂ, ଯେଉଁ ଏଣ୍ଡିଂ ନୋଟ୍ସ, ଲ୍ୟାଣ୍ଡିଂ ନୋଟ୍ସ ଯେଉଁଗୁଡ଼ା ଆମକୁ କୁହାଯାଏ, ସେଠି ଆଉ ଟିକେ ସାର୍ପ ହେବାର ଥିଲା ଗଳା। ତମର ହେଇପାରିବ, ତମ ପାଖରେ ସବୁ ଅଛି, ଆଉ ଟିକେ କନସେନ୍ଟ୍ରେସନ୍ କରିଦେଲେ ବହୁତ ବଢ଼ିଆ ହେବ। ସିଦ୍ଧିସ୍ନା, all the best.
Thank you sir.
Siddhishna, ପ୍ରଥମ କଥା ହେଲା ତ ଏଇ ଯୋଉଟା ମୁଁ ଖୋଜେ ସବୁବେଳେ ଗୀତରେ ଫିଲିଙ୍ଗସ୍।
ଆଜ୍ଞା ସାର୍। ଆଜ୍ଞା ସାର୍।
ମୋତେ କାହିଁ ଫିଲିଙ୍ଗସ୍ ନହେଲେ ମୋତେ ଗୀତ ଭଲ ଲାଗେନି। କିନ୍ତୁ ମୁଁ ଦେଖିଲି ଗୀତରେ ନ୍ୟାଚୁରାଲ ଫିଲିଙ୍ଗସ୍ ବହୁତ ବଢ଼ିଆ ହେଇଥିଲା, ଯେଉଁଥିପାଇଁ କି ଯେଉଁ ଗୀତ ଗୁଡ଼ାକର ଯାହା ଯାହା କମି, ଯେଉଁ ଯେଉଁ ଜାଗା ଶ୍ରୁତି ଛାଡ଼ି ଯାଇଛି ଅନ୍ତରାରେ ଗୋଟେ ଜାଗା ଦୁଇ ତିନି ଜାଗାରେ ଗୋଟେ ମିସ୍ ମ୍ୟାଚ୍ ହେଲା, ମିସ୍ ହେଇଛି, କିନ୍ତୁ because of feelings ସେଟା ତାକୁ କମ୍ପେନସେଟ୍ କରିଦେଉଥିଲା।
ଆଜ୍ଞା ସାର୍।
ହଁ, ସେଇଟା ହେଉଛି ଗୋଟେ because ତମେ ସ୍ପଣ୍ଟେନିୟସଲି ତ ଦିଲରେ ମାନେ ହୃଦୟରୁ ଗୀତଟା ଗାଉଛ, ସେଇଥିପାଇଁ।
ଆଜ୍ଞା ସାର୍।
ଆଉ ବାକି ବଡି ଭଏସ୍ରେ ବଡି ଅଛି ତ, ଭଏସ୍ରେ ଯେଉଁ ନ୍ୟାଚୁରାଲ ବଡିଟା ସେଇଟା ହିଁ ତାର ଗିଫ୍ଟ।
ନ୍ୟାଚୁରାଲି।
ଆଉ ତେଣୁ ସେ ଯେମିତି ଜାଗା ଗାଇଲେ ବି ପିଚ୍, କିନ୍ତୁ ଲୋରେ ଟିକେ କମ୍ ଅଛି because of ବୟସ ହେଇଥିବ, ସାଧନା କମ୍ ଥିବ, ନହେଲେ ସାଧନା କମ୍ ଥିବ।
ସାଧନା କମ୍ ଅଛି, ସେଇଟା ହିଁ ମୁଁ କହିଲି ଶୁକୁନି ଭାଇନା।
ଗୀତଟାକୁ ଭଲ କି ପଢ଼ିଲେ ଆସିଯିବ ସେସବୁ।
ହଁ, ବୟସ ଅନୁସାରେ ସିଏ ଯାହା ଯେମିତି ଅଛି ଠିକ୍ ଅଛି, ମାନେ କଢ଼ ଅନୁସାରେ ଟିକେ ଅଧିକା ଫୁଟି ଯାଇଛି।
ଆଜ୍ଞା।
ବଡି ଲାଙ୍ଗୁଏଜ ବି ବହୁତ ବଢ଼ିଆ ଅଛି।
Thank you ma'am.
ତମ ରେଜଲ୍ଟଟା ଆମର ଯେଉଁ ଉପସ୍ଥାପିକା ଅଛନ୍ତି ଲୋରିଆ, ଅଫଲାଇନରେ ତମକୁ ଜଣେଇଦେବେ।
ଆଜ୍ଞା।
ଓକେ ମାମା, All the best.
ଆଜ୍ଞା ma'am. Thank you ma'am.
Smriti Pragya, Siddhishna,
ଆଜ୍ଞା।
ଆଜ୍ଞା।
ଦି ଜଣଙ୍କ ପରଫର୍ମାନ୍ସ ସରିଯାଇଛି। ପ୍ରଥମେ ସ୍ମୃତି ପ୍ରଜ୍ଞା, ତମେ କୁହ, ଭିତରେ ତ ତମେ ନିଜର ପରୀକ୍ଷା ଦେଇସାରିଛ, ସୁପର ମେଗା ଅଡ଼ିସନ୍ ନିଜ ପରଫର୍ମାନ୍ସ ଦେଇସାରିଛ, ତମକୁ କେମିତି ଲାଗିଲା ଯେତେବେଳେ ପ୍ରଥମେ ଗଲ ଭିତରକୁ?
ଟିକେ ନର୍ଭସ୍ ଲାଗୁଥିଲା, ବଟ୍ ଗାଇଲା ପରେ ଭଲ ଲାଗିଲା।
ଗାଇଲା ପରେ ଭଲ ଲାଗିଲା। ଆଚ୍ଛା, ଗାଇବା ବେଳେ କିଛି ଡର ଭୟ କିଛି ଲାଗିଲା ନା ନାଇଁ, ସେମିତି କିଛି ନାହିଁ?
ନାଇଁ, ଷ୍ଟାର୍ଟିଂରୁ ଲାଗୁଥିଲା, ତାପରେ ଆଉ ଲାଗିଲାନି।
ତାପରେ ଆଉ ଲାଗିଲାନି। ଆଚ୍ଛା, ତମକୁ କ'ଣ ଲାଗୁଛି, ମାନେ ତମ ଗୀତ ଶୁଣିକି ଜଜେସ୍ ମାନଙ୍କ ଯାହା ଏକ୍ସପ୍ରେସନ୍ ମିଳିଛି, ତମକୁ କ'ଣ ଲାଗୁଛି, କ'ଣ ରେଜଲ୍ଟ ହେଇଥିବ?
ମୁଁ ତ ମୋର ବେଷ୍ଟ ଦେବାକୁ ଟ୍ରାଏ କରିଛି, ଯାହା ଜଜ୍ ଡିପେଣ୍ଡ କରେ।
ବାକି ଜଜେସ୍ଙ୍କ ଉପରେ ଆଚ୍ଛା, ସିଦ୍ଧିଷ୍ଣା?
ଆଜ୍ଞା।
ସିଦ୍ଧିଷ୍ଣା, ତମେ ତ ନିଜ ପରଫର୍ମାନ୍ସ ଦେଇସାରିଛ, ଫୁଲ୍ କନଫିଡେନ୍ସ ସହିତ ଦେଇଛ, ଏଠି ବି କନଫିଡେନ୍ସ ଅଛ,
ଆଜ୍ଞା। ଆଜ୍ଞା। ଆଜ୍ଞା, ବହୁତ କନଫିଡେନ୍ସ ଅଛି।
ଏଠି ବି କନଫିଡେଣ୍ଟ ଅଛ ଆଣ୍ଡ ଆଜ୍ଞା ଆଜ୍ଞାରୁ ବି ଆହୁରି କିଛି ଏକ୍ସଟ୍ରା ୱାର୍ଡ କହୁଛ, କିନ୍ତୁ ଗୀତ ଗାଇ ସାରିଲଣି, ମାନେ ସୁପର ମେଗା ଅଡ଼ିସନରେ ତମ ସୁପର ମେଗା ଅଡ଼ିସନ ସରିଯାଇଛି, ତମେ ବି ଦେଖିଥିବ ଜଜେସ୍ ମାନଙ୍କ ରିଆକ୍ସନ କେମିତି ଆସୁଥିବ ଗୀତ ସମୟରେ।
ଆଜ୍ଞା, ଦେଖିଛି।
ଆଶା କ'ଣ ହେଇଛି, ତମକୁ କ'ଣ ଲାଗୁଛି ରେଜଲ୍ଟ ତମର ଆଜି କ'ଣ ହେଇଥିବ?
ମୋ ରେଜଲ୍ଟ ବହୁତ ବଢ଼ିଆ ହେଇଥିବ।
ତମକୁ ଲାଗୁଛି ତମେ ସିଲେକ୍ଟ ହେଇଥିବ?
ଆଜ୍ଞା।
ଏମିତି ବି ତ ହେଇଥାଇପାରେ କି ତମେ ନ ବି ହେଇଥାଇପାର।
ଆଜ୍ଞା।
ଆଜ୍ଞା, ଟିକେ ମୁହଁ ଉତୁରି ଯାଉଛି, ବଟ୍ ସତ କହିବି, ରେଜଲ୍ଟ ମୋ ହାତରେ ଆସିସାରିଛି ତମ ଦି ଜଣଙ୍କର।
ଆଜ୍ଞା।
ତମ ଭିତରୁ, ମାନେ ତମ ଦି ଜଣଙ୍କ ମଧ୍ୟରୁ କିଏ ଆଗକୁ ଯିବ ସେଟା ମୁଁ କହିବି।
ଆଜ୍ଞା।
ଡର ଲାଗୁଛି ଏବେ? ଦି ଜଣ ମୁହଁରେ ବହୁତ ହସ ଥିଲା, ଫୁଲ୍ କନଫିଡେଣ୍ଟ ଥିଲେ, ଟିକେ କୋଉଠି ନା କୋଉଠି ଏବେ ଲାଗୁଛି କନଫିଡେଣ୍ଟ ଡଗମଗେଇଲାଣି, ଟିକେ ଟିକେ ଡର ଲାଗୁଛି?
ଟିକେ ଟିକେ ଡର ଲାଗୁଛି।
ଟିକେ ଟିକେ ଡର ଲାଗୁଛି। ତାହେଲେ ସେ ଡରରୁ ଆଉ ଗୋଟେ ପାହାଚ ଆଗକୁ ବଢ଼ୁଛି। ଏତିକି କହିଦେଉଛି, ତମ ଦୁଇ ଜଣଙ୍କ ମଧ୍ୟରୁ ତମକୁ କ'ଣ ଲାଗୁଛି, ତମେ ଦୁଇ ଜଣ ସିଲେକ୍ଟ ହେଇଥିବ କି ହେଇନଥିବ?
ଆଜ୍ଞା।
ତମକୁ ଲାଗୁଛି ତମେ ସିଲେକ୍ଟ ହେଇଥିବ?
ଆଜ୍ଞା।
ଆଉ ସ୍ମୃତି ପ୍ରଜ୍ଞା ସିଲେକ୍ଟ ହେଇଥିବ କି ନାହିଁ, ତମକୁ କ'ଣ ଲାଗୁଛି?
ଆଜ୍ଞା।
କ'ଣ ଆଜ୍ଞା, ସିଲେକ୍ଟ ହେଇଥିବେ କି ନାହିଁ ସେ?
ହଁ, ସିଲେକ୍ଟ ହେଇଥିବେ।
ତମକୁ ଲାଗୁଛି ତମେ ଦୁଇ ଜଣ ସିଲେକ୍ଟ ହେଇଥିବ?
ଆଜ୍ଞା।
ଆଚ୍ଛା, ତାହେଲେ ମୁଁ ଏଇଠି ସିଦ୍ଧିଷ୍ଣାଙ୍କୁ କହିବାକୁ ଚାହିଁବି, ତମ ଦୁଇ ଜଣ ସୁପର ମେଗା ଅଡ଼ିସନ୍ ଦେଇସାରିଛ, ଆଉ ତମ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯାଉଛନ୍ତି ଷ୍ଟୁଡ଼ିଓ ରାଉଣ୍ଡକୁ। କାନ୍ଦି ପକେଇବ କି?
ନା ନା।
ସ୍ମୃତି ପ୍ରଜ୍ଞା ତ ବହୁତ ପ୍ରେସରରେ ଅଛନ୍ତି, ମୁହଁରୁ ଜଣାପଡ଼ୁଛି। ତେବେ ଯିଏ ଆଗକୁ ଯାଉଛନ୍ତି ସେ ତମ ଦୁଇ ଜଣ ଭିତରୁ ହିଁ ଜଣେ, ଓକେ? ଆଉ ସେ ଜଣକ ଯିଏ ଆଜି ଆଗକୁ ଯାଉନାହାନ୍ତି, ସେ ମଧ୍ୟ ତମ ଭିତରୁ ଜଣେ। ତାହେଲେ ଏବେ ମୁଁ ଫାଇନାଲି ରିଜଲ୍ଟ କହିବି, ଯିଏ ଆଜି ଆମର ଏଇ ସୁପର ମେଗା ଅଡ଼ିସନରୁ ନେକ୍ସଟ ରାଉଣ୍ଡକୁ ମାନେ ଷ୍ଟୁଡ଼ିଓ ରାଉଣ୍ଡକୁ ଯାଉଛନ୍ତି, ସେ ହେଉଛନ୍ତି, ବହୁତ ଟେନସନରେ ଅଛ ଦୁଇ ଜଣ, ବହୁତ ଟେନସନରେ ଅଛନ୍ତି। ଲାଗୁଛି ତମ ନାଁ ନେବି?
ଆଜ୍ଞା।
ସ୍ମୃତି ପ୍ରଜ୍ଞା, ତମକୁ ଲାଗୁଛି ତମ ନାଁ ନେବି? ଲାଗୁଛି, ଟିକେ ଟିକେ ଲାଗୁଛି ତାଙ୍କୁ ତମ ନାଁ ନେଇପାରେ। କନଫିଡେଣ୍ଟ ନା କି ତମକୁ ଲାଗୁନି ମୁଁ ତମ ନାଁ ନେଇପାରେ?
ମୁଁ କନଫିଡେଣ୍ଟ ଅଛି।
ତମେ କନଫିଡେଣ୍ଟ ଅଛ? ଆଚ୍ଛା, ତମେ ଯେତେବେଳେ କନଫିଡେଣ୍ଟ ଅଛ, ମୁଁ ଚାହୁଁନଥିଲି କି ତମ କନଫିଡେନ୍ସକୁ ମୁଁ ଏଠି ଭାଙ୍ଗେ କି ତମ ମନକୁ ଭାଙ୍ଗେ, କିନ୍ତୁ ମୁଁ କ'ଣ କରିବି, ତମ କନଫିଡେନ୍ସ ଦେଖିକିରି ଆମ ଜଜେସ୍ ମାନେ ତାଙ୍କ ମନକୁ ବୁଝେଇବାକୁ ପଡ଼ିଲା ବି ନାହିଁ, କାରଣ ତମେ ଏତେ ଭଲ ଗୀତ ଗାଇଥିଲ, ତମେ ସିଲେକ୍ଟ ହେଉଛ। Congratulations.
Thank you.
And Smriti Pragya, ତମକୁ ଏତିକି କହିବି କି ତମେ ସୁପର ମେଗା ଅଡ଼ିସନ୍ ଯାଏ ଆସି ପହଞ୍ଚିଛ, ବହୁତ ବଡ଼ ଆଚିଭମେଣ୍ଟ। ଆଣ୍ଡ ଏଇଟା କେବଳ ଏଇଥରକ ପାଇଁ ନୁହେଁ, ଆମକୁ ଆଗକୁ ମଧ୍ୟ ଆହୁରି ଅନେକ ଶୋଜ୍ ଆସିବ, ଆହୁରି ସିଜନ୍ ଆସିବ। ନେକ୍ସଟ ସିଜନ୍ ପାଇଁ ବି ତମ ପାଇଁ ବାଟ ଖୋଲା ହେଇ ରହିଛି, କାରଣ ତମେ ଜାଣିସାରିଛ କ'ଣ ଗୀତ ସିଲେକ୍ଟ କରିବ, କେମିତି ଗାଇବ, ଆଣ୍ଡ କେଉଁଠି ନା କେଉଁଠି ଯେଉଁ ଗୋଟେ ଷ୍ଟେଜ୍ ଫିୟର୍ ଥାଏ ସେଇଟା ବି ଆଉ ନାହିଁ। ତ ମୁଁ ଆଶା କରିବି ତମକୁ ଆମେ ନେକ୍ସଟ ଇୟର୍ ମାନେ ଆମ ନେକ୍ସଟ ସିଜନ୍ରେ ଦେଖିବୁ। ଓକେ, ଆଣ୍ଡ ତମକୁ ସିଦ୍ଧିଷ୍ଣା, all the very best and many many congratulations.
Thank you.
ଆଚ୍ଛା, ପଳେଇବ?
ନା ନା।
ମାନେ କେତେ ତରତର?
ନା।
ପଳେଇବା ପାଇଁ ପୁରା ତରତର ଅଛ?
ନା ନା।
ଟିକେଟଟା ନବନି ମୋ ଠାରୁ?
ଆଜ୍ଞା।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ସାର୍ ନମସ୍କାର।
ନମସ୍କାର, କ'ଣ ତମ ନାଁ?
ବିଷ୍ଣୁପ୍ରିୟା ଦଳେଇ।
ଆଜି କୋଉ ଗୀତ ପ୍ରିପେୟାର ହେଇଛ?
ମୁଁ ଆଜି ମାଠିଆରେ ପାଣି ଡାବୁ ଡାବୁ ମାଠିଆ ମୋ ଭାଙ୍ଗିଦେଲା।
ଦୁଇଟା ମାଠିଆ।
ଆଜ୍ଞା।
ଦେଖାଯାଉ।
ଡି ମେଜର। ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କୋଉଦିନ ମତେ ପୁରୀ କି ନବୁରେ, ପୁରୀ କି ନବୁରେ, ପୁରୀ କି ନବୁ, 22 ପାହାଚେ ଗଡ଼େଇ ଦବୁ, ମାଠିଆରେ ପାଣି ଡାବୁ ଡାବୁ।
ବଢ଼ିଆ। ଅନ୍ତରା।
ଚନ୍ଦନ ଘୋରୁଛି, ପୁରାଣ ପଢୁଛି, ଦୀପ ବି ଜାଳୁଛି ନୀତି, ଚଉରା ମୂଳେ ଠାକୁର ଘରେ ହେଲେ ଏଇ ମନ ଶ୍ରୀ ଗୀତ ଗୋବିନ୍ଦ ଗାଇବାକୁ କିଆ ଝୁରେ, ସଞ୍ଜ ସକାଳେ ବଡ଼ ଦାଣ୍ଡରେ କୋଉଦିନ ଭାବ, କୋଉଦିନ ଭାବ ଲଗେଇ ନବୁରେ, ଲଗେଇ ନବୁରେ, ଲଗେଇ ନବୁ, ବାବ ନରେନ୍ଦ୍ରରେ ବୁଡ଼େଇ ଦବୁ।
ଓକେ। ଆର ଗୀତ କୋଉଟା ପ୍ରାକ୍ଟିସ୍ କରିଛ? ମାଠିଆ ଭାଙ୍ଗିଦେଲା।
ମାଠିଆ ମୋ ଭାଙ୍ଗିଦେଲା, କଳା କାହ୍ନୁ ବଡ଼ ଦଗା ଦିଆ, କେଡ଼େ କଥା ସେ କଲା ମାନ ମହତ ଗଲା, କେଡ଼େ କଥା ସେ କଲା ମାନ ମହତ ଗଲା, ହଟିଆ ସେ କପଟିଆ ନଟ ଖଟିଆ, ମାଠିଆ।
ବଢ଼ିଆ। ଅନ୍ତରା।
ମାଠିଆ ମୋ ଭାଙ୍ଗିଦେଲା, କଳା କାହ୍ନୁ ବଡ଼ ଦଗା ଦିଆ।
ଅନ୍ତରା।
ସଞ୍ଜ ବେଳେ ନଈ କୂଳେ ଥିଲା ଲୋ ଲୁଚି, ମନା କରୁ କରୁ ଦେଲା ବଇଁଶୀ କେଞ୍ଚି। ମାଡ଼ ଖିଆ ବୁଦ୍ଧି କଲା କଳା ବଦନ, ଗାଳି କରିବାକୁ ଯାଇ ହଜିଲା ଜ୍ଞାନ, ଯେବେ ଆଖିରେ ଆଖି।
ଓକେ ଓକେ ଓକେ, ବହୁତ ବଢ଼ିଆ ଗାଉଛ।
Thank you sir,
ଆଉ ନିହାତି ଆଶା ରଖିବି ତୁମେ ବହୁତ ଆଗକୁ ଯାଅ। ଆଉ ଆଜି ପାଇଁ ମୋ ତରଫରୁ best of luck.
thank you so much sir, thank you so much.
Hello, ତମ ନାଁ କ'ଣ ଆଉ କୋଉଠୁ ଆସିଛ?
Hello ଦି, ମୋ ନାଁ ବିଷ୍ଣୁପ୍ରିୟା, ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା ବିଷ୍ଣୁପ୍ରିୟା, ମୋତେ ପ୍ରଥମେ କୁହ, ଏଠିକି ପହଞ୍ଚିଲା ପରେ, ଏଠି ଆସି ପହଞ୍ଚିଲା ପରେ କେମିତି ଲାଗିଲା?
ଖୁସି ଲାଗିଲା, ତାପରେ ଏତେ କଣ୍ଟେଷ୍ଟାଣ୍ଟ ଅଛନ୍ତି ତ ତାଙ୍କ ଭିତରେ କମ୍ପିଟିସନ୍ ମନେ ପଡ଼ିଗଲା ନିହାତି।
ତାପରେ କମ୍ପିଟିସନ୍ ମନେ ପଡ଼ିଗଲା। ଯେମିତି ଆଗରୁ ପରଫର୍ମାନ୍ସ ଦେଇଛ, ଆଜି ମଧ୍ୟ ସେମିତି ବା ତାଠୁ ଆହୁରି ବେଟର ପରଫର୍ମାନ୍ସ ଦେବାକୁ ଚେଷ୍ଟା କର। ଓକେ, ଏମିତି ପରଫର୍ମାନ୍ସ କରିବ ଯେମିତିକି ଜଜେସ୍ ମାନେ ବାଧ୍ୟ ହେଇଯାଆନ୍ତୁ ତମକୁ ଷ୍ଟୁଡ଼ିଓ ରାଉଣ୍ଡକୁ ନେବା ପାଇଁ।
Thank you so much,
okay, ମୋ ତରଫରୁ ତମକୁ ୱିଶ୍ କରିବି all the very best.
thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ରଶ୍ମି ପ୍ରଭା ସାହୁ, ମୁଁ କଟକରୁ ଆସିଛି।
ଆଚ୍ଛା ରଶ୍ମି, ମୋତେ କୁହ, ତମକୁ ଗୀତ ଶୁଣିବାକୁ ବହୁତ ଭଲ ଲାଗେ ନା ଗୀତ ଗାଇବାକୁ ବେଶୀ ଭଲ ଲାଗେ?
ଦୁଇଟା ଯାକ ହିଁ ଭଲ ଲାଗେ।
ଦୁଇଟା ଯାକ ଭଲ ଲାଗେ।
ହଁ,
ତାହେଲେ ତମକୁ ଏତେ ଦିନ ସମୟ ମିଳିଲା ପ୍ରିପେୟାର କରିବା ପାଇଁ, କାଫି ଟାଇମ୍ ମିଳିଛି ଆଣ୍ଡ ସିଦ୍ଧାର୍ଥ ଟିଭି ଏତେ ବଡ଼ ପ୍ଲାଟଫର୍ମ ଦେଉଛି, ତ ତମେ କେତେ ପ୍ରିପେୟାର ହେଇକି ଆସିଛ?
ମୁଁ ତ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି, ଆଉ ଯାହା ହେଉଛି ଦେଖିବା ଭଗବାନଙ୍କ କୃପାରୁ।
ଭଗବାନଙ୍କ କୃପାରୁ ଯାହା ହବ ଆମେ ଦେଖିବା। ଆଣ୍ଡ ଆମ୍ ସିଓର କି ଘରୁ ତ ଅନେକ ଗୁଡ଼ିଏ ଆଶୀର୍ବାଦ ତମେ ନେଇକି ଆସିଥିବ, କିନ୍ତୁ ଆଜି ଯେତେବେଳେ ଜାଣୁଛ ଯେ ଏତେ କଣ୍ଟେଷ୍ଟାଣ୍ଟସ୍ ଆସିଛନ୍ତି ଯେଉଁମାନେ କି ସମସ୍ତେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଭିତରେ ତମ ଚାନ୍ସ ତମକୁ ଲାଗୁଛି ଆସିବ କି ତମେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହବ?
ଆଜ୍ଞା। ଆଜ୍ଞା, ଟ୍ରାଏ କରୁଛି ଆସିବା ପାଇଁ। ସୋ ମୁଁ ଚାହୁଁଛି ଯେ ମୁଁ ବି ଆସେ, ଆଉ ସେତିକି ପର୍ଯ୍ୟନ୍ତ ମୁଁ ଟ୍ରାଏ କରିବି ଯେ ସେଠି ଗାଇକିନା ଜଜେସ୍ ମାନଙ୍କର ମାନେ ମନ ଖୁସି।
ମାନେ ବାଧ୍ୟ କରିଦିଅ ତାଙ୍କୁ, ଏତେ ଭଲ ଗାଇବ ଯେ ସେମାନେ କୋଉଠି ବି ତମର ଖୁଣ କାଢ଼ି ପାରିବେନି, ରାଇଟ୍?
ଓକେ, thank ହଁ
ତାହେଲେ ମୁଁ ଆଶା କରିବି ଏକଦମ ଗୋଟେ ବେଷ୍ଟ ପରଫର୍ମାନ୍ସ ଦିଅ ଆଣ୍ଡ ଜଜେସ୍ ମାନେ ଏତେ ଇମ୍ପ୍ରେସ୍ ହୁଅନ୍ତୁ, ତିନି ଜଣ ରାଜି ହେଇଯାଆନ୍ତୁ ତମକୁ ଷ୍ଟୁଡ଼ିଓ ରାଉଣ୍ଡକୁ ନେବା ପାଇଁ।
ଆଜ୍ଞା, thank you so much.
All the very best.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ବିଷ୍ଣୁପ୍ରିୟା।
ଆଜ୍ଞା ମ୍ୟାମ୍,
ଆଚ୍ଛା, ଆଜି କ'ଣ ଗାଇକି ଶୁଣେଇବ ମାମା?
ଆଜି ମ୍ୟାମ୍ ଗାଇବି ମାଠିଆରେ ପାଣି ଡାବୁ ଡାବୁ,
ମାଠିଆରେ ପାଣି ଡାବୁ ଡାବୁ। କ'ଣ scale?
D major.
D major. Okay.
ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କୋଉଦିନ ମତେ ପୁରୀ କି ନବୁରେ, ପୁରୀ କି ନବୁରେ, ପୁରୀ କି ନବୁ, 22 ପାହାଚେ ଗଡ଼େଇ ଦବୁ, ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ। ଚନ୍ଦନ ଘୋରୁଛି, ପୁରାଣ ପଢୁଛି, ଦୀପ ବି ଜାଳୁଛି ନୀତି, ଚଉରା ମୂଳେ ଠାକୁର ଘରେ, ହେଲେ ଏଇ ମନ ଶ୍ରୀଗୀତ ଗୋବିନ୍ଦ ଗାଇବାକୁ କିଆ ଝୁରେ, ସଞ୍ଜ ସକାଳେ ବଡ଼ ଦାଣ୍ଡରେ, କୋଉଦିନ ଭାବ, କୋଉଦିନ ଭାବ ଲଗେଇ ନବୁରେ, ଲଗେଇ ନବୁରେ, ଲଗେଇ ନବୁ, ଭାବ ନରେନ୍ଦ୍ରରେ ବୁଡ଼େଇ ଦବୁ, ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ।
ବିଷ୍ଣୁପ୍ରିୟା, ଭଲ ଲାଗିଲା, ତମ ବଡି ଲାଙ୍ଗୁଏଜଟା ବହୁତ ବଢ଼ିଆ ଲାଗୁଥିଲା।
ଆଜ୍ଞା ମ୍ୟାମ୍।
ଟୋଟାଲ କହିବାକୁ ଗଲେ ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା। ମାନେ ଷ୍ଟେଜରେ ଯେମିତି ଗୋଟେ ପ୍ରେଜେଣ୍ଟ ଦିଆ ହୁଏ ଗୋଟେ ଗୀତ, ଟୋଟାଲ ଗୀତଟା ତ ଲୋକ ଅନ୍ୟ ସବୁ କିଛି ଭୁଲି ଯାଆନ୍ତି ପ୍ରେଜେଣ୍ଟେସନ୍ ଯଦି ଭଲ ହୁଏ। ମୋତେ ସେଇଆ ଲାଗିଲା। ବାକି ତ ଅଲ୍ ଟୋଟାଲ ଗୀତରେ କ'ଣ ଭୁଲ ହେଇଛି କ'ଣ ନାହିଁ ସେଇଟା ତମେ ଜାଣିଛ ନିଶ୍ଚିତ, ଆଉ କହିବିନି କିଛି। ଆଚ୍ଛା, ନେକ୍ସଟ ଗୀତ କ'ଣ ଗାଇବ?
ଆଜ୍ଞା, ମାଠିଆ ମୋ ଭାଙ୍ଗିଦେଲା, D major.
ଆଚ୍ଛା, କ'ଣ ସ୍କେଲ୍? Okay.
ମାଠିଆ ମୋ ଭାଙ୍ଗିଦେଲା, କଳା କାହ୍ନୁ ବଡ଼ ଦଗା ଦିଆ, ମାଠିଆ ମୋ ଭାଙ୍ଗିଦେଲା,
ବିଷ୍ଣୁପ୍ରିୟା, ତୁମ ଟିମ୍ବର ଅଲଗା ଅଛି, ଫୋର୍ସ ବି ଅଛି, କିନ୍ତୁ ଏ ଗୀତର ପ୍ରେଜେନ୍ସ ମୋତେ ଠିକ୍ ଲାଗିଲା।
ଆଜ୍ଞା ସାର୍।
ନାଇଁ, ବିଷ୍ଣୁପ୍ରିୟା ବର୍ତ୍ତମାନ ଏ ଗୀତରେ ତ ଡେଫିନେଟଲି ଭଲ ହିଁ ଲାଗିଲା।
ପ୍ରଥମ ଗୀତ ଅପେକ୍ଷା।
ପ୍ରଥମ ଗୀତ ଅପେକ୍ଷା ମେନ୍ କଥା ହେଲା ତାର ସିଙ୍ଗିଂର ଯେଉଁ ପ୍ରେଜେଣ୍ଟେସନ୍ ଯାହା କହିଲ ସେଟା କରେକ୍ଟ ଅଛି।
ଦେଖିବା ବ୍ୟାକ୍ ଷ୍ଟେଜ୍ରେ ଲୋରିଆ ମ୍ୟାମ୍ କହିବେ। All the very best.
Thank you so much.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ରଶ୍ମି ପ୍ରଭା।
ଆଜ୍ଞା।
କ'ଣ ଗାଇକି ଶୁଣେଇବ?
ଶରଣ ନଦେଲେ ନାହିଁ ମରଣ ଦେ। ଏଇ ଗୀତର ସ୍କେଲ୍ ହେଉଛି ବି ମାଇନର।
ବି ମାଇନର, ଓକେ।
ଶରଣ ନଦେଲେ ନାହିଁ ମରଣ ଦେ, ସରଗ ନହେଲେ ନାହିଁ ନରକ ଦେ। ଶରଣ ନଦେଲେ ନାହିଁ ମରଣ ଦେ, ସରଗ ନହେଲେ ନାହିଁ ନରକ ଦେ। ଡୋରି ଲଗେଇ ଦେ ଥରେ ତୋ ମନ୍ଦିର ନେ, ତୁମ ଶେଷ ଠିକଣା ଥରେ ତୋ ଦର୍ଶନ ଦେ। ମା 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 ମୋ ମା, ତୋ କୋଳେ କୋଳେ ନେ, ତୋ କୋଳେ କୋଳେ ନେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନହେଲେ ନାହିଁ ନରକ ଦେ। ଭରସା ମା ତୁ ସାରା ଜଗତର, ଜଗତ ତୋରି ପାଇଁ ଖେଳ ଘର। କାହାକୁ ହସାଉ କାହାକୁ କନ୍ଦାଉ, ତଥାପି ତୋ ବିନା ଗତି ନାହିଁ ଆଉ। ଧନ ନ ଦେଲେ ନାହିଁ ଥରେ ତୋ ସିନ୍ଦୁର ଦେ ମା, ଦୟା ନ କଲେ ନାହିଁ ଥରେ ତୁ ଅନେଇ ଦେ ମା। ମା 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 ମୋ ମା, ତୋ କୋଳେ କୋଳେ ନେ, ତୋ କୋଳେ କୋଳେ ନେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନହେଲେ ନାହିଁ ନରକ ଦେ।
ରଶ୍ମି ପ୍ରଭା।
ଆଜ୍ଞା।
ଟୋଟାଲ ଗୀତଟା ତ ଭଲ ହେଇଛି, ଭଲ ଲାଗିଲା ମୋତେ, କିନ୍ତୁ ମୋତେ ଲାଗିଲା ଯେମିତି ଗୋଟେ ଜବରଦସ୍ତ ତମେ ଗାଉଛ, ଗୀତର ଭାବଟା କୁଆଡ଼େ ପଳେଇଲା, ୱାର୍ଡିଂସ୍ ଗୁଡ଼ା କ୍ଲିଅର ଶୁଭିଲାନି।
ଆଜ୍ଞା।
ନାଇଁ, ଏଇ ଗୀତର ଯେଉଁ ସ୍କେଲ୍ ଆଉ ଯେଉଁ ଆଉଟପୁଟ୍ ମ୍ୟାଚ୍ କରୁନି ତା ସ୍କେଲ୍। ଆଚ୍ଛା, ନେକ୍ସଟ କ'ଣ ଗୀତ?
ମହାମାଇ ଗୋ।
ମହାମାଇ ଗୋ। ସ୍କେଲ୍ କ'ଣ ଅଛି ସ୍କେଲ୍?
ଇ ମାଇନର। ମହାମାଇ ଗୋ ମୋ ଜୁହା ଜୁହା ସମଲେ, ମହାମାଇ ଗୋ ମୋ ଜୁହା ଜୁହା ସମଲେ, ମହାମାଇ ଜୁହା ଜୁହା ସମଲେ।
ଏଇଟା ମ୍ୟାଚ୍ କରୁଛି।
ମହାମାଇ ଗୋ ମୋ ଜୁହା ଜୁହା ସମଲେ, ଗୀତାର ମନ୍ଦାର ମାଲଟେ ଗୁନ୍ଥିଛେ ମୁଇଁ, ଗୀତାର ମନ୍ଦାର ମାଲଟେ ଗୁନ୍ଥିଛେ ମୁଇଁ, ମହାମାଇ ଗୋ ତୋର ପାଦେ ଦେମି ମୁଁ ପିନ୍ଧେ, ଦୟା ରଖିଥିବୁ ଭୁଲିବୁ ନାହିଁ, ଭୁଲିବୁ ନାହିଁ, ଦୟା ରଖିଥିବୁ ଭୁଲିବୁ ନାହିଁ, ଭୁଲିବୁ ନାହିଁ। ମହାମାଇ ଗୋ ମୁଁ ଡାକୁଛି ଗୁଲଗୁଲା ହୋଇ, ମହାମାଇ ଗୋ ମୁଁ ଡାକୁଛି ଗୁଲଗୁଲା ହୋଇ, ଦୟାମୟୀ ଗୋ ସମଲେଇ ଗୋ ମୁଁ ଡାକୁଛି ତୁଇ ସମଲେଇ ଗୋ ଦୟାମୟୀ ଗୋ ମୋର୍ କଣ୍ଠେ ବସିଥିବୁ ତୁଇ।
ରଶ୍ମି ପ୍ରଭା, ଏମିତି କେମିତି ଗୋଟେ ଭୁଲଭାଲ ହେଇଗଲା ମୁଁ ଜାଣିପାରୁନି।
ଆଜ୍ଞା।
ସମ୍ବଲପୁରୀ ଗୀତ ଏତେ ବଢ଼ିଆ, ଘର ସମ୍ବଲପୁର ନାଇଁ ତ?
ନା।
ତମ ଭଏସଟା ଏକଦମ ମ୍ୟାଚ୍ ଫୋକ୍, ମାନେ ଏକଦମ ଭଏସଟା ଏକଦମ ଫୋକ୍ ଭଏସ୍ ପାଇଁ ବିଫିଟିଂ ଭଏସ୍। ଆଉ Sambalpuri ଗୀତ ତ ବହୁତ ହି ମୋତେ ଲାଗିଲା ଯେ ଗୋଟେ ସମ୍ବଲପୁରୀ ସିଙ୍ଗର ଗାଇଲା ଭଳିଆ।
Thank you sir. Thank you sir.
All the very best. Okay, ଦେଖିବା back ଷ୍ଟେଜ୍ରେ।
Thank you ma'am, thank you.
ହଁ, ଓକେ।
ତାହେଲେ ବର୍ତ୍ତମାନ ତମ ଦୁଇ ଜଣଙ୍କର ଅଡିସନ୍ ତ ସରିଯାଇଛି, ରେଜଲ୍ଟ ଟାଇମ୍, ରେଜଲ୍ଟ ମୋ ହାତକୁ ଆସିଯାଇଛି। ରଶ୍ମି, ପ୍ରଥମେ ତମ ରେଜଲ୍ଟ କହିବି। କମ୍ପିଟିସନ୍ ବହୁତ ଟଫ୍, ସମସ୍ତେ ବହୁତ ଚେଷ୍ଟା କରୁଛନ୍ତି, ଛୋଟ ମିଷ୍ଟେକ୍ ବହୁତ ଭାରି ପଡ଼ିପାରେ। ଆଣ୍ଡ ତମ ପାଖରେ ଆଜି ଟିକେ ମିଷ୍ଟେକ୍ ହେଇଯାଇଛି, ବଟ୍ ସେକେଣ୍ଡ ଗୀତଟି ଭଲ ହେଇଛି। କିନ୍ତୁ ଜଜେସ୍ ମାନଙ୍କ ମତରେ ଯାହା ତମ ରେଜଲ୍ଟ କହୁଛି, ତାଙ୍କ ପାଇଁ ତମର ସେ ଛୋଟ ମିଷ୍ଟେକ୍ଟି ଛୋଟ ନଥିଲା, ଟିକେ ବଡ଼ ଥିଲା, ଯେଉଁଥିପାଇଁ କି ତମେ ସିଲେକ୍ଟ ହଉନ। ବର୍ତ୍ତମାନ ତମକୁ କହିବି ବିଷ୍ଣୁ, ଇଚ୍ଛା ଥାଉ ନଥାଉ ମୋତେ କହିବାକୁ ପଡ଼ୁଛି, ତମେ ଷ୍ଟ୍ରଙ୍ଗ ରୁହ, ବିଲକୁଲ ଭାଙ୍ଗିବନି, କାରଣ ତମକୁ ଜଜେସ୍ ମାନେ ଏଠୁ ଫେରଉଛନ୍ତି, ଘରକୁ ଯିବ ରେଡ଼ି ହେଇକି ନେକ୍ସଟ ଟାଇମ୍ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ଆସିବ। ଓକେ, କଂଗ୍ରାଚୁଲେସନ୍ସ, ତମେ ସିଲେକ୍ଟ ହେଇଛ ନେକ୍ସଟ ରାଉଣ୍ଡ ପାଇଁ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
Best of luck. ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀମାନଙ୍କର ଗୀତ ତ ଆପଣ ଶୁଣୁଛନ୍ତି, ଆଶା କରୁଛି ଘରେ ଥାଇ ମଧ୍ୟ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଆମେ ଯୋଗାଇ ପାରିଛୁ। କିନ୍ତୁ ମୋ ଉପରେ ଟିକେ ଦୁଃଖ ଲାଗୁନି, ଜଜେସ୍ ମାନେ ମୋ ଉପରେ ଏତେ ବଡ଼ ଭାର ରଖିଦେଇଛନ୍ତି, ରେଜଲ୍ଟ ମୋତେ ହିଁ ଜଣାଇବାକୁ ପଡ଼ୁଛି। ସତ କହୁଛି, ମୋତେ ରେଜଲ୍ଟ ଜଣାଇଲା ପରେ ଏତେ କଷ୍ଟ ହେଉଛି, କିନ୍ତୁ ବର୍ତ୍ତମାନ ପାଇଁ ଟିକେ ଖୁସି ଲାଗୁଛି। ତାର କାରଣ ହେଉଛି ଯେ ଆଜି ପାଇଁ ସମୟ ହେଇଯାଇଛି, ତ ମୋତେ ଆଉ ଏବେ ରେଜଲ୍ଟ ଜଣାଇବାକୁ ପଡ଼ିବନି, ବରଂ ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ ଆସିଯାଇଛି। କଥା ଦେଉଛି ପୁଣି ଆସିବି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ବି ଭୁଲିବେନି।